ଗଜପତିରୁ ସ୍ପେନ୍ ଦମ୍ପତିଙ୍କ ପୋଷ୍ୟ ସନ୍ତାନ ଗ୍ରହଣ। ଗଜପତି ଜିଲ୍ଲାର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର 45 ଓ 40ତମ ଶିଶୁଙ୍କୁ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ପୋଷ୍ୟ ସନ୍ତାନ ଭାବରେ ଏହି ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ଉଦୟଗିରି ଅଞ୍ଚଳର ଏହି ଦୁଇ ଶିଶୁକନ୍ୟା କୋଭିଡ ସମୟରେ ବାପା ମାଙ୍କୁ ହରାଇଥିଲେ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର କର୍ମଚାରୀ ଦୁଇ ଶିଶୁଙ୍କୁ ଉଦ୍ଧାର କରି ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର ନିଶାନ ସାଲୋମରେ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁ ମଙ୍ଗଳ ସମିତି ଗଜପତି ଶିଶୁମାନଙ୍କୁ ଆଇନତଃ ମୁକ୍ତ ଭାବରେ ଘୋଷଣା କରିଥିଲେ ଏବଂ ଏହାପରେ ଶିଶୁମାନଙ୍କ ତଥ୍ୟ କେନ୍ଦ୍ରୀୟ ପୋଷ୍ୟ ସନ୍ତାନ ଗ୍ରହଣ ପୋର୍ଟାଲରେ ଅପଲୋଡ କରାଯାଇଥିଲା। ଏହା ଦେଖି ଆବଶ୍ୟକ ଦସ୍ତାବିଜ ସହ ଆବେଦନ କରିଥିଲେ ଏହି ଦମ୍ପତି। ଏହା ଉପରେ ଶୁଣାଣି କରି ଅତିରିକ୍ତ ଜିଲ୍ଲାପାଳ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଶିଶୁଙ୍କ ମଧ୍ୟରୁ ଜଣଙ୍କର ବୟସ 6 ବର୍ଷ ଏବଂ ଆଉ ଜଣଙ୍କର 4 ବର୍ଷ।
ସବୁ ଲିଗାଲ ଫର୍ମାଲିଟିସ୍ ଆମେ ଅବଜର୍ଭ କରିଛୁ ଏବଂ ସିଆର୍ଏର ମଧ୍ୟ ପରମିଶନ ଅଛି। ତେଣୁକରି ସେମାନେ ଆଜି ତାକୁ ଫର୍ମାଲି ଆଡପ୍ଟ କରିବା ପାଇଁ ଆସିଛନ୍ତି। ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ। ସୁନ୍ଦର ଝିଅ ପିଲା ଦୁଇଟାଙ୍କୁ ଇଣ୍ଟରନ୍ୟାସନାଲ ଏଜେନ୍ସି ଥ୍ରୁରେ ଆମେ ତାକୁ ଆଡପ୍ସନ୍ କରାଇ ପାରୁଛୁ। ମୁଁ ଆଶା କରୁଛି ତାଙ୍କର ଫ୍ୟୁଚର ନିଶ୍ଚିତ ଭାବରେ ସୁନ୍ଦର ଏବଂ ଭଲ ହେବ। ସ୍ପେନ୍ ଦମ୍ପତିଙ୍କ ସାଙ୍ଗେ ଯେତିକି ମୁଁ କଥା ହେଲି, ମୁଁ ଜାଣିବାକୁ ପାଇଲି ସେମାନେ ଅତ୍ୟନ୍ତ ଖୁସି ଅଛନ୍ତି।